ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି reserve bank governor Shaktikanta Das corona positive ଚିହ୍ନଟ ହୋଇଛନ୍ତି। ତ ଏ ସମ୍ପର୍କରେ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଟ୍ୱିଟରରେ ଲେଖିଛନ୍ତି ଯେ ସେ ସୁସ୍ଥ ଅନୁଭବ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ସଙ୍ଗରୋଧରେ ରହିବେ ଓ କାର୍ଯ୍ୟ କରିବେ। ତ ଗତ କିଛି ଦିନ ମଧ୍ୟରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ କୋଭିଡ ପରୀକ୍ଷା କରାଇ ନେବା ପାଇଁ ସେ ପରାମର୍ଶ ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରେ ପହଞ୍ଚିଲା ଦ୍ୱିତୀୟ ସ୍ୱତନ୍ତ୍ର ବିମାନ, ଯାହାକି ସୁରକ୍ଷିତ ଯାତ୍ରା କରିବେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, କରୋନା ଟିକାର ରାଜନୀତି ବିହାରରୁ ଏବେ ଓଡ଼ିଶାରେ ପହଞ୍ଚିଛି। ବିହାରରେ ମାଗଣା ଟିକା ଦେବାକୁ ବିଜେପିର ଇସ୍ତାହାରରେ ଘୋଷଣା କରିବା ପରେ ମାନେ ଓଡ଼ିଶାରେ କାହିଁକି ମାଗଣା ଟିକା ମିଳିବନି, ତ ଏନେଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଯାହାକି ରଣେନ୍ଦ୍ର ଏହି ପ୍ରଶ୍ନର ଜବାବ ରଖିଛି ବିଜେପି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କୋଭିଡ ପରିଚାଳନା ବିଫଳତା ଓ ଲୁଟ୍କୁ ଲୁଚାଇବା ପାଇଁ ଶାସକ ଦଳର ଏ ନୂଆ ବାହାନା। 4 ନମ୍ବର ଅପଡେଟ୍ ରହିଛି, ଯାଜପୁର ଜିଲ୍ଲାରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ, ତ ଗୋଡ଼ାଇଲେ ସ୍ୱାମୀ ଲୁଟେରାଙ୍କ ପଛରେ, ତ ଯାକି ବାଇକ୍ ଆଉ ମୋବାଇଲ ଛାଡ଼ି ପଳାଇଲେ ଲୁଟେରାମାନେ। ଯାଜପୁର ଜିଲ୍ଲା ଯାକି କୋରେଇ ଥାନା ରଗଡ଼ି ଅଞ୍ଚଳରୁ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ତ ପୁଲିସ ଏଇ ଯେଉଁ ଗାଡ଼ିକୁ ଆଉ ମୋବାଇଲକୁ ଜବତ କରିକି ତଦନ୍ତ ଯାକି କରୁଛି। ତ ଏଭଳି ବହୁତ ସାରା ଘଟଣା ଘଟୁଛି, ଭୁବନେଶ୍ୱରରେ ମଧ୍ୟ ଘଟୁଛି, ଯାଜପୁରରେ। ତେଣୁ ଆପଣମାନେ ଯଦି ସୁନା ଅଧିକା ପିନ୍ଧୁଛନ୍ତି, ବିଶେଷ କରି ସୁନା ଅଧିକା ପିନ୍ଧିକି ବାହାରକୁ ବାହାରନ୍ତୁନି, କାରଣ କିଏ କ'ଣ ନଜର ରଖୁଛି ଜଣାପଡ଼ୁନି। ଆଜି ଭୟଙ୍କର ଲୁଟ୍ ଘଟଣା ସବୁଆଡ଼େ ଦେଖିବା ପାଇଁ ମିଳୁଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ହେଇଯାଆନ୍ତୁ। 5 ନମ୍ବର ଅପଡେଟ୍ ରହିଛି ଏସ୍ବିଆଇର ଇ ମୁଦ୍ରା ଲୋନ୍। ଦେଖନ୍ତୁ, ବହୁତ ବଢ଼ିଆ ଲୋନ୍ ଅଛି, ଯେଉଁଟା ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଆବେଦନ କରି 50,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ତୁରନ୍ତ। ତେଣୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ଗୁଗଲରେ ସର୍ଚ୍ଚ କରନ୍ତୁ SBI ଇ ମୁଦ୍ରା, ଆପଣମାନଙ୍କୁ ଫାଷ୍ଟ ଲିଙ୍କ୍ ଆସିବ ଯେଉଁ, ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଆପଣଙ୍କର SBI ବା ଷ୍ଟେଟ୍ ବ୍ୟାଙ୍କରେ ଅଛି, ସେଇ ମୋବାଇଲ ନମ୍ବର ଦେବେ। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର, ଲୋନ୍ ଆମାଉଣ୍ଟ, କେତେ ଟଙ୍କା ଲୋନ୍ ଚାହୁଁଛନ୍ତି ସେଟା ଦେଇକି ପ୍ରୋସିଡ଼ କରିବେ। ତାପରେ ଆପଣଙ୍କର ଆଧାର ନମ୍ବର ଦେବେ, OTP ଯିବ। ଦେଇସାରିଲା ପରେ ଆପଣଙ୍କ ଆକାଉଣ୍ଟରେ ପଇସାଟି ଡିପୋଜିଟ୍ ହେଇଯିବ। ଯେତେ ଟଙ୍କା ଆପଣମାନେ ଲୋନ୍ କରିବା ପାଇଁ ଚାହୁଁଛନ୍ତି କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍ରୁ ଯାଇକି ଡାଇରେକ୍ଟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି ମଧ୍ୟ ଗୋଟେ ମୁଁ ଇନଫର୍ମେସନ୍ କହିଦେଉଛି। ତ ଦେଖନ୍ତୁ, ବହୁତ ସାରା ଲୋକ ଏଠି କ୍ଲିକ୍ କଲେ ସେମାନଙ୍କର ମାନେ ଯୋଗ୍ୟତା ଦେଖୁନି, ବହୁତ ସାରା ଲୋକ ଏଠି ଆପ୍ଲାଏ କରିପାରୁନାହାନ୍ତି, କାହିଁକି ନା ହୁଏତ ସେମାନଙ୍କର ଆକାଉଣ୍ଟରେ ଇନସଫିସିଏଣ୍ଟ ବାଲାନ୍ସ ଅଛି। ତ କେହି ମାନେ ଯେଉଁ ଲୋକ ସବୁ ଆକାଉଣ୍ଟ ମେଣ୍ଟେନ୍ କରୁନାହାନ୍ତି, ବାଲାନ୍ସ କମ୍ ରଖୁଛନ୍ତି, ଓକେ, ତ ସେମାନେ ଆପ୍ଲାଏ କଲେ ମେ ବି ହେବନି, କାରଣ ଯୋଗ୍ୟତା ହେବନି। ତେଣୁ ସବୁ ବହୁତ ସାରା ରିକ୍ୱାରମେଣ୍ଟସ୍ ଅଛି, ଆପଣମାନେ ଟ୍ରାଏ କରିବେ। ଯଦି ଆପଣଙ୍କର ହେଇଗଲା ତ ଆପଣଙ୍କୁ ଏଠି ଲୋନ୍ ଆମାଉଣ୍ଟ ମିଳିଯିବ। 6 ନମ୍ବର ଅପଡେଟ୍ ରହିଛି, ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ଦଶହରାର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦିଜୀ। ଯାହାକି ପାର୍ବଣରେ ଦେଶୀ ସାମଗ୍ରୀ ବ୍ୟବହାର କରିବା ପାଇଁ ଦେଲେ ଗୁରୁତ୍ୱ, ଆଉ ଦୀପାବଳିରେ ଯବାନଙ୍କ ପାଇଁ ଦୀପ ଜାଳିବାକୁ ନରେନ୍ଦ୍ର ମୋଦି ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି, କରୋନା କଷ୍ଟ ଭିତରେ ନିର୍ବାଚନ ଆସିଛି, ହେଲେ ଯୁଦ୍ଧ ତ ଲଢ଼ିବାକୁ ପଡ଼ିବ, ଯାହାକି ବାଜିମା ପାଇଁ ଯାହାକି କଳ ବଳ କୌଶଳ ବି ଖଟେଇବା ପାଇଁ ପଡ଼ିବ। ତ ଏମିତି ପଣ କରି ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ମଇଦାନରେ ସୋସିଆଲ ମିଡ଼ିଆକୁ ଯାହାକି ସମସ୍ତେ ସୋସିଆଲ ମିଡ଼ିଆ ଜରିଆରେ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଓକେ, ନିଜର ପ୍ରଚାର କରିବା ପାଇଁ ସୋସିଆଲ ମିଡ଼ିଆକୁ ବର୍ତ୍ତମାନ ହାତେଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଯାହାକି ଚାରିବାଟିଆ ଛକ ପେଟ୍ରୋଲ ପମ୍ପ ସମ୍ମୁଖରେ 3ଟି ବାଇକ୍ ମୁହାଁମୁହିଁ ଧକ୍କାରେ 5 ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି ଏବଂ 3ଟି ବାଇକ୍ରେ ଥିବା 5 ଜଣ ଗୁରୁତର ଅବସ୍ଥାରେ ଛେଣ୍ଡିପଦା ଦମକଳ ବାହିନୀ ଉଦ୍ଧାର କରି ସେମାନଙ୍କୁ ଛେଣ୍ଡିପଦା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ପୁଲିସ 3ଟି ବାଇକ୍ ଉଦ୍ଧାର କରି ଜବତ କରିଛି। 9 ନମ୍ବର ଅପଡେଟ୍ ରହିଛି, ଦୁଇ କାର ମୁହାଁମୁହିଁ ଧକ୍କା, 2 ଜଣ ମୃତ, 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। କନ୍ଧମାଳ ଜିଲ୍ଲା କଳିଙ୍ଗା ନିକଟ ରାଇପଦାଠାରେ ଗତକାଲି ସନ୍ଧ୍ୟା ସମୟରେ ଦୁଇଟି କାର ମୁହାଁମୁହିଁ ଧକ୍କା ହୋଇଥିଲା ବୋଲି ତଥ୍ୟ ରହିଛି।
10 ନମ୍ବର ଅପଡ଼େଟ୍ ରହିଛି, ସୁବର୍ଣ୍ଣପୁର ଜିଲ୍ଲା ବନିକା ଅଞ୍ଚଳରେ ଏବେ ସମସ୍ତ ପ୍ରକାର ପନିପରିବା ଯାହାକି ଦର ବୃଦ୍ଧି ପାଇବାରେ ଲାଗିଛି। ତା ସହିତ ପିଆଜ ଦର ମଧ୍ୟ ବହୁତ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଉଛି ପିଆଜ। ତେଣୁ ଲୋକମାନେ ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି, କିପରି ଚଳିବେ, ବିଶେଷ କରି ଯେଉଁ ଗରିବ ପରିବାରର ଲୋକମାନେ ଅଛନ୍ତି ସେମାନଙ୍କୁ ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ଆହୁରି 2 ମାସ ପର୍ଯ୍ୟନ୍ତ ଯାହାକି ସୂଚନା ଅଛି, ତେଲ, ପିଆଜ, ଆଳୁ ଏଗୁଡ଼ା ସବୁ ତେଲ ବଢ଼ିବ ଏ ଦର। ତେଣୁ ଏବେଠାରୁ ଟିକେ ସତର୍କ ରୁହନ୍ତୁ, କାରଣ କେନ୍ଦ୍ର ସରକାର ଯେଉଁ ନିୟମ କାଢ଼ିଦେଲେ ତ ତା ଦ୍ୱାରା ଏଇ ଜିନିଷ ସବୁ ଏବେ ବଢ଼ୁଛି। 2 ମାସ ହେବ ମାନେ ଆଳୁ 40 ଟଙ୍କା, ମାନେ ଲୋକମାନେ କ'ଣ ଖାଇବେ କ'ଣ ରହିବେ ମୁଁ ତ ଭାବୁଛି। ଆଳୁ 40 ଟଙ୍କା, ପିଆଜ ଆସି 80 ଟଙ୍କାରେ ପହଞ୍ଚିଲାଣି, ପନିପରିବା ସବୁ 50 ଟଙ୍କା ଉପରେ। ତ କେନ୍ଦ୍ର ସରକାର ନିୟମ କରିଦେଲେ ଚାଷୀମାନେ ଲାଭ ପାଇବେ, କିନ୍ତୁ ଚାଷୀମାନେ ଅଧିକା କ୍ଷତି ହିଁ ପାଉଛନ୍ତି, କାରଣ ସେମାନେ ଯେଉଁଟା 5 ଟଙ୍କାରେ ବିକିଥିଲେ ସେଇଟା 50 ଟଙ୍କା କି 80 ଟଙ୍କା ଦେଇକି ତାଙ୍କୁ କିଣିବା ପାଇଁ ବର୍ତ୍ତମାନ ପଡ଼ୁଛି। ତାର କେନ୍ଦ୍ର ସରକାର କ'ଣ ନିୟମ କଲେ ଭଗବାନଙ୍କୁ ଜଣା, ଯାହାଫଳରେ ଚାଷୀମାନଙ୍କୁ ହିଁ ଅଧିକା କ୍ଷତି ସହିବା ପାଇଁ ପଡ଼ୁଛି। ତା ସହିତ ଯେଉଁ ଗରିବ ଲୋକମାନେ ଅଛନ୍ତି ସେଇମାନଙ୍କୁ ହିଁ କ୍ଷତି ସହିବା ପାଇଁ ପଡ଼ୁଛି। ଧନୀ ଲୋକ ତାଙ୍କର କିଛି ହେବନି, ଯେତେ ଟଙ୍କା ହେଲେ କିଣିକି ଖାଇଦେବେ। ବିଶେଷ କରି ଗରିବ ଲୋକମାନଙ୍କୁ ଏଥି କ୍ଷତି ସହିବା ପାଇଁ ପଡ଼ୁଛି। 11 ନମ୍ବର ଅପଡ଼େଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,220 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,510 ଟଙ୍କା ଅଛି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡ଼େଟ୍ ରହିଛି ଗୋଟେ ମଜାଦାର କଥା, ଆପଣମାନେ ଶୁଣିଲେ ନିଶ୍ଚିତ ଆପଣମାନେ ନ ହସିକି ରହିପାରିବେନି। ତ ଦେଖନ୍ତୁ, ମାସ୍କ ନ ପିନ୍ଧିବାକୁ ନେଇ ଯୁବକଙ୍କ ଅଜବ ତର୍କ, ଯାହାକି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ମାସ୍କ ନ ପିନ୍ଧିବାର କାରଣ ପଚରାଗଲା, ତ ସେ କହିଲେ ଯେତେବେଳେ ପାଖରେ କିଏ ଛିଙ୍କୁଛି ବା କିଏ ଛିଙ୍କିଲା ସେତେବେଳେ ସେ ନିଶ୍ୱାସ ରୋକି ଦିଅନ୍ତି ଆଉ ସେଠାରୁ ଟିକିଏ ଦୂରକୁ ଯାଇ ନିଶ୍ୱାସ ନେଇଥାନ୍ତି। ତ ଆପଣମାନେ ଭାବୁଥିବେ କେଉଁ ବ୍ୟକ୍ତି, ଏଇଟା ବିହାରର ପାଟଣା ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ଯେତେବେଳେ ଗୋଟେ ଟିଭି ବାଲା ଆସିକି ଇଣ୍ଟରଭ୍ୟୁ ନେଇଥିଲା, ସେ ଏମିତି କହିଥିଲେ। ସେ ମାସ୍କ ପିନ୍ଧୁନଥିଲେ, ତାଙ୍କୁ ଯେତେବେଳେ କୁହାଗଲା ମାସ୍କ କ'ଣ ପାଇଁ ପିନ୍ଧୁନ, ସେ କହିଲେ ଯେତେବେଳେ କିଏ ଛିଙ୍କେ ମୋ ପାଖର ତ ମୁଁ ନିଶ୍ୱାସଟାକୁ ଅଟକେଇ ଦିଏ, ଅଟକେଇ ଟିକେ ଦୂରକୁ ଯାଇକି ନିଶ୍ୱାସ ତାପରେ ନେଇଥାଏ। ଯାହାକି ଅଜବ ଯୁକ୍ତି, ଆପଣମାନେ ନ ହସିକି ରହିପାରିବେନି କଥା ଶୁଣିକି। 13 ନମ୍ବର ଅପଡ଼େଟ୍ ରହିଛି ମେଡ଼ିକାଲରୁ ଡିସଚାର୍ଜ ହେଲେ କପିଲ ଦେବ, ଯାହାକି ଚେତନ ଶର୍ମା ଇନଫର୍ମେସନ୍ ଦେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ଅଛି। 14 ନମ୍ବର ଅପଡ଼େଟ୍ ରହିଛି ସମ୍ବଲପୁର ଜିଲ୍ଲାରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ସମସ୍ତେ ଜାଣିବା ନିହାତି ଦରକାର। ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ ସ୍ୱାମୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ସ୍ତ୍ରୀ, ଯାହାକି ବେଡ଼ରୁମ୍ରେ CCTV ଲଗାଇ ସ୍ତ୍ରୀର ଭିଡ଼ିଓ ସୁଟିଂ କରୁଥିବା ଅଭିଯୋଗ ଆଣିଛନ୍ତି ସମ୍ବଲପୁରର ଜଣେ ମହିଳା। ତ ସେ ନ୍ୟାୟ ପାଇଁ ମହିଳା ଥାନାରୁ ନିରାଶ ହେବା ପରେ ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା, ଯାହାକି ଉଭୟଙ୍କର ଏକ କନ୍ୟା ସନ୍ତାନ ଅଛି ସ୍ୱାମୀ ସ୍ତ୍ରୀଙ୍କର। ତ କନ୍ୟା ସନ୍ତାନ ହେବା ପରଠାରୁ ତାଙ୍କ ସ୍ୱାମୀ ଆଉ ତାଙ୍କ ଶାଶୁ ତାଙ୍କୁ ନିର୍ଯାତନା ଦେବା ସହିତ ତାକୁ ମାଡ଼ ମାରୁଛନ୍ତି ତା ସ୍ତ୍ରୀ କି, ତା ସହିତ 5 ଲକ୍ଷ ଟଙ୍କା ଯୌତୁକ ନିର୍ଯାତନା ଦାବି କରୁଛନ୍ତି। ତ ସେତିକି ନୁହେଁ, ବେଡ଼ରୁମ୍ରେ CCTV ଲଗାଇ ସ୍ତ୍ରୀର ଭିଡ଼ିଓ ସୁଟିଂ କରୁଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ତ୍ରୀ। ତ ତେବେ ନ୍ୟାୟ ପାଇଁ ସେ ତାଙ୍କର 10 ମାସର ପିଲାକୁ ଧରି ଥାନାରୁ ସେ ଥାନା ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି। ତ ଶେଷରେ ମାନେ ଏସ୍ପିଙ୍କ ପାଖକୁ ସେ ନ୍ୟାୟ ପାଇଁ ଯାଇଛନ୍ତି। ତ ବିଶେଷ କରି ଏଠି କଥା ହେଉଛି ଯେ ଯୌତୁକ ନିର୍ଯାତନା। ତ ମୁଁ ୟା ଉପରେ ଗୋଟେ ମୋଟିଭେସନାଲ୍ ଚ୍ୟାନେଲରେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି, ତ ଆପଣମାନେ ସମସ୍ତେ ଯାଇକି ଲିପୁନ ମୋଟିଭେସନାଲ୍ ଚ୍ୟାନେଲରେ ଭିଡ଼ିଓଟି ଚେକ୍ କରିନେବେ। ଦେଖନ୍ତୁ, ଆଜିକାଲି ସବୁ ଲୋକମାନେ ଯୌତୁକ ଦେଉଛନ୍ତି, ଯୌତୁକ ନେବା ଆଉ ଦେବା ଯାହାକି ଅପରାଧ, ଓକେ। ତେଣୁ ଆପଣମାନେ ଯେବେ ବି ଆପଣଙ୍କ ଝିଅର ବିବାହ କରୁଛନ୍ତି ବିଲକୁଲ ବି ଯୌତୁକ ଦିଅନ୍ତୁ ନାହିଁ ବା ଯୌତୁକ ନିଅନ୍ତୁ ନାହିଁ। ଯଦି ଏଇଭଳି ସମସ୍ତେ ଷ୍ଟ୍ରିକ୍ଟଲି ରହିବେ ତାହେଲେ ଏଇ ଯେଉଁ ଯୌତୁକ ନିର୍ଯାତନା କମିପାରିବ, ନହେଲେ ଏ ଯୌତୁକ ପାଇଁ କେତେ ମହିଳାଙ୍କର ଜୀବନ ଯାଉଛି, କେତେ ମହିଳାଙ୍କର ଜୀବନ ନଷ୍ଟ ହୋଇଯାଉଛି। ତେଣୁ ଏଥିପ୍ରତି ସମସ୍ତେ ନିହାତି ଭାବେ ଧ୍ୟାନ ଦେବା ଦରକାର। 15 ନମ୍ବର ଅପଡ଼େଟ୍ ରହିଛି, ଆଜି ରାଜ୍ୟରୁ 2071 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2,64,102କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 16 ନମ୍ବର ଅପଡ଼େଟ୍ ରହିଛି, ଅକ୍ଟୋବର ମାସ 29 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତ ଅକ୍ଟୋବର 26ରେ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକ କନ୍ଧମାଳ, ରାୟଗଡ଼ା, କୋରାପୁଟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଯଦି 29 ଲଘୁଚାପ ହୁଏ ତାହେଲେ ଆଗକୁ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି।
17 ନମ୍ବର ଅପଡ଼େଟ୍ ରହିଛି ଅପଷ୍ଟକ୍ ଆପ୍ଲିକେସନ୍, ଯେଉଁଠି ଆପଣମାନେ ପ୍ରତି ରେଫରରେ 400 ଟଙ୍କା ଇନକମ୍ କରିପାରିବେ। ମୁଁ ମଧ୍ୟ ତା ଦେହରୁ 21,000 ପାଖାପାଖି ଇନକମ୍ କରିସାରିଲିଣି, ଆପଣମାନେ ସ୍କ୍ରିନ୍ ଉପରେ ପ୍ରମାଣ ସହିତ ଦେଖିପାରୁଥିବେ। ଓକେ, ତ ଯେଉଁମାନେ ଆକ୍ଚୁଆଲି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କୁ ୟା ବିଷୟରେ ଆଇଡ଼ିଆ ଅଛି, ତ ସେମାନେ ଯାଇକି ନିହାତି ଭାବେ ଇନକମ୍ କରିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସମସ୍ତେ ଡାଉନଲୋଡ଼୍ କରିପାରିବେ। ଆହୁରି ଯେଉଁ ସନ୍ଧ୍ୟାବେଳେ ପୂର୍ବଦିନ ଭିଡ଼ିଓ ଅପଲୋଡ଼ କରିଥିଲି, ଜଣେ କମେଣ୍ଟ କରିଛନ୍ତି ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଯଦି ଅପଡ଼େଟ୍ ଦେବେ ତାହେଲେ ଆମେ ଇନଷ୍ଟଲ୍ କରିମୁ, ତାହେଲେ ନହେଲେ କରିମୁନି। ତ ଆପଣ କରନ୍ତୁ ନ କରନ୍ତୁ କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, କାରଣ ଯେଉଁମାନେ ଟ୍ରଷ୍ଟ, ଯେଉଁମାନେ ଏ ବିଷୟରେ ଜାଣିଛନ୍ତି ସେମାନେ ହିଁ କରିବେ, କାରଣ ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ନୁହେଁ। କାରଣ ବହୁତ ସାରା ଲୋକ ଏ ବିଷୟରେ ଇନଫର୍ମେସନ୍ ନାହିଁ, ତାଙ୍କୁ ଆଇଡ଼ିଆ ନାହିଁ, ତ ସେମାନେ କେମିତି କରିବେ? କିଛି ଲୋକ ତ କମେଣ୍ଟ କରୁଛନ୍ତି ଯଦି 400 ଟଙ୍କା ପର୍ ରେଫରାଲ୍ ହୁଏ ସବୁ ଧନୀ ହେଇଯିବେ। ତାହେଲେ ତ ଗୋଟେ ରେଫରାଲ୍ କରିକି ଫାଷ୍ଟ ଦେଖାଅ, ଗୋଟେ ରେଫରାଲ୍ କରିକି ଦେଖାଅ, ଆକାଉଣ୍ଟ ଖୋଲିକି ଦେଖାଅ। ରେଫରାଲ୍ ତ ଦୂରର କଥା, ଫାଷ୍ଟ ଆକାଉଣ୍ଟଟା ଖୋଲିକି ଦେଖାଅ, ତାପରେ ଆପଣ ଜାଣିପାରିବେ ଯେ ଆକାଉଣ୍ଟ ଖୋଲିବା ବି କେତେ ପରିଶ୍ରମର କାମ, ତାପରେ ଜାଣିପାରିବେ ରେଫରାଲ୍ କରିବା କେତେ ପରିଶ୍ରମର କାମ, ତାପରେ ହିଁ କମେଣ୍ଟ କରିବେ ଆସିକି ଏଠି ଯେ ଏମିତି ହୁଏ ବୋଲି। ତ ନିଶ୍ଚିତ ଭାବେ ଏଇଟା ସମସ୍ତଙ୍କ ପାଇଁ ନୁହେଁ, ଯେଉଁମାନଙ୍କର ଆଇଡ଼ିଆ ଅଛି, ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି, ଯେଉଁମାନେ ୟୁଥ୍ଙ୍କ ପାଇଁ, ଯେଉଁମାନଙ୍କର ଆଇଡ଼ିଆ ଅଛି ଯେ ଅପଷ୍ଟକ୍ ଆପ୍ଲିକେସନ୍ କ'ଣ ନାହିଁ, ସେମାନେ ହିଁ ଇନକମ୍ କରିପାରିବେ, ସମସ୍ତଙ୍କ ପାଇଁ ନୁହେଁ ଏଇଟା। ତେଣୁ ନିଶ୍ଚିତ ଭାବେ ଆପଣମାନେ ଧ୍ୟାନ ଦେବେ, ଯଦି ଆପଣମାନେ ସିରିୟସଲି ଇନକମ୍ କରିବା ପାଇଁ ଇଚ୍ଛା କରୁଛନ୍ତି ତାହେଲେ ଇନଷ୍ଟଲ୍ କରିବେ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।